ନୟାଗଡ଼ ଜିଲ୍ଲା ସଦର ଅନ୍ତର୍ଗତ ଲେଙ୍କୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଙ୍କ ହିଟଲର ତଥା ମନମୁଖୀ ଶାସନକୁ ନେଇ ସରପଞ୍ଚଙ୍କ ବିରୋଧରେ ଧବଳେଇ ଗ୍ରାମବାସୀ ବିଡିଓ ପଦ୍ମଚରଣ ସାହୁଙ୍କୁ ଅଭିଯୋଗ କରିବା ସହିତ ଫେରାଦ ହୋଇଛନ୍ତି। ଏହା ସହିତ ସରପଞ୍ଚ ଆନନ୍ଦ ବେହେରା ଧବଳେଇ ଗାଁର ଉନ୍ନତି ଓ ବିକାଶରେ ବାଧା ସୃଷ୍ଟି କରୁଥିବା ବେଳେ ତମାମ ଘଟଣାକୁ ନେଇ ଅଭିଯୋଗ କରିଛନ୍ତି। ଗାଁକୁ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ ନିଜେ ମନମୁଖୀ ଶାସନ କରି ଏ ବିଷୟରେ ପଞ୍ଚାୟତରେ ପଚାରିଲେ ତାଙ୍କ ଉପରେ ହିଟଲର ଶାସନ ଚଳାଉଛନ୍ତି। ଯୋଜନା ବିଷୟରେ ପଞ୍ଚାୟତବାସୀଙ୍କୁ ଜଣାଉନାହାନ୍ତି, ନିଜ ମନ ଇଚ୍ଛା କାର୍ଯ୍ୟ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ ରହିଥିବା ବିଦ୍ୟାଳୟ ରଙ୍ଗ କରିବା ପାଇଁ ସରକାରଙ୍କ ପକ୍ଷରୁ ଅନୁଦାନ ଆସିଥିବା ବେଳେ ବିଦ୍ୟାଳୟର କମିଟିକୁ ଅଜାଣତରେ ରଖି କାର୍ଯ୍ୟ କରାଯାଉଛି। ଲେଙ୍କୁଡ଼ିପଡ଼ା ପଞ୍ଚାୟତ ଅଧୀନସ୍ଥ କଲ୍ୟାଣ ମଣ୍ଡପଟି ଧବଳେଇ ମୌଜାରେ ନିର୍ମାଣ କରାଯାଇଥିବା କଲ୍ୟାଣ ମଣ୍ଡପ ଆୟ ଅର୍ଥଠାରୁ 40% ଗାଁ ବିକାଶ ପାଇଁ ଖର୍ଚ୍ଚ କରାଯିବାକୁ ନିୟମ ରହିଛି। ମାତ୍ର 2 ବର୍ଷ ମଧ୍ୟରେ କଲ୍ୟାଣ ମଣ୍ଡପରୁ 23 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ଧବଳେଇ ଗ୍ରାମ ପାଇଁ ପଞ୍ଚାୟତରୁ କୌଣସି ଅନୁଦାନ ପ୍ରଦାନ କରାଯାଇନାହିଁ। ସରପଞ୍ଚ ହିଟଲର ଶାସନ ଚଲାଇ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ସରପଞ୍ଚ ଙ୍କ ହିଟଲର ଶାସନ ଓ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମ ସଭାପତି ଅଭିମନ୍ୟୁ ପରିଡ଼ା, ସମ୍ପାଦକ ବ୍ରହ୍ମାଦି ଲେଖାଙ୍କ ସମେତ ଗ୍ରାମର ଶତାଧିକ ଲୋକ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓ ପଦ୍ମଚରଣ ସାହୁଙ୍କୁ ଫେରାଦ ହୋଇଛନ୍ତି। ଏପଟେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପରବର୍ତ୍ତୀ ସମୟରେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କିନ୍ତୁ ଆମ ଲେଙ୍କୁଡ଼ିଆ ପଞ୍ଚାୟତରେ ତିନୋଟି ଗାଁ, ଗୋଟେ ବେଲବଣି, ଗୋଟେ ଧବଳି, ଗୋଟେ ଲେଙ୍କୁଡ଼ିପଡ଼ା, ତାକୁ ନେଇକି ଗୋଟେ ପଞ୍ଚାୟତ। ସେ ପଞ୍ଚାୟତରେ ଆମର ପଲ୍ଲୀ ସଭାରେ ନିଜେ MLA ଥାଇ ଗାଁରେ ଇଏ ଠାକୁରଙ୍କ ପାଖରେ, ହନୁମାନ ମନ୍ଦିର ପାଖରେ ବସିକି ସରପଞ୍ଚ, ସମିତି ସଭ୍ୟ ସେ ତିନି ଜଣ କହିଲେ ଯେ ମୁଁ ଥିଲା ଯାକ ଏ 5 ବର୍ଷ ତୁମ ଗାଁ ପଲ୍ଲୀ ସଭା ଯାହା କରିବ, ଗାଁ ଯାହା କରିବ, ସେଥିରେ ମୁଁ ରାଜି। ଏଇଠି ଗାଁ ବାଲା ମୁଁ ଏଇଠି ଆସିବି, ଏଇଠି କରିବେ ଗାଁ ବାଲା। ଏଇ କଥା ପ୍ରତିଶ୍ରୁତି ଦେଇକି ଗଲେ। ଗଲା ପରେ ସେ ପାଇସାରିଲା ପରେ ଭୋଟ ସବୁ ସେମାନେ କିଛି ଦିନ କାମ କଲେ, ତାପରେ ଏବେ ମନମୁଖୀ ଶାସନ କରୁଛନ୍ତି। ମୁଁ କହିବା କଥା ଯେ ତାଙ୍କୁ ପଚାରିଲି, ତୁମ ଲେଙ୍କୁଡ଼ିପଡ଼ା ବଡ଼ ଗାଁଟେ ବୋଲି 4 କୋଟି ଟଙ୍କା କାମ ହେବ, ଧବଳି ଛୋଟ ଗାଁଟେ ବୋଲିକି ସ୍କୁଲ ପାଚେରୀଟା ଗୋଟେ ଫୁଟେ ହେଇଛି, ନୟାଗଡ଼ରୁ 1 କିଲୋମିଟର ବାଟ ଧବଳି, ତୁମେ ଗୋଟେ ଫୁଟ ଅଛି ସ୍କୁଲ, ସ୍କୁଲ ଲୋକମାନେ ପିଲାମାନେ କେତେ ଇଏ ହେଉଛନ୍ତି। ଆଚ୍ଛା, ତାପରେ ସ୍କୁଲ ଏବେ 8 ଦିନ କଥା, ସିଏ ସରପଞ୍ଚ ତା ଲୋକକୁ ନେଇକି ଜେଇ ଫେଇକି, ଜେଇ ଆଚାର୍ଯ୍ୟ ବାବୁ, ସେ ତାଙ୍କ ଟିମ୍ ହେଲେ, ତାଙ୍କ କମ୍ୟୁନିଟି 7-8 ଜଣ ଯେଉଁ ସପୋର୍ଟିଂ, ସେମାନଙ୍କୁ ନେଇକି ସ୍କୁଲରେ ବସିକି ଯାଇକି ନେଇକି ଗୋଟେ କହିଲେ ଯେ ଆମେ କଲର୍ କରିବା। ସେଇଟା ମୋ କାନକୁ ଆସିଲା। ସଭାପତି ସେ ସ୍କୁଲରେ ଅଛି ଉକୁନା ବୋଲି ଗୋଟେ, ସିଏ ତାକୁ ଯାଇକି ପଚାରିଲା, ବାବୁ ମୁଁ ତ ସଭାପତି, ମୋତେ ନ ପଚାରି କେମିତି ମନ ଇଚ୍ଛା କଲ, ତମେ କିଏ, ତମେ କିଏ, ମୁଁ ସରପଞ୍ଚ କରୁଛି। ତାକୁ ତୁ ତାର ଏରା କରିକି ତାକୁ ଧମକେଇଲା। ସେମାନେ ଦୁର୍ନୀତି କଲା, ସବୁଥିରେ ସେ ଦୁର୍ନୀତିରେ ଭାଗ ଅଛନ୍ତି। ଆମକୁ ଗୋଟେ 7 ଲକ୍ଷ ଟଙ୍କା, ଗୋଟେ ଧବଳିରୁ ବାଲିପାଟଣା ରାସ୍ତା 7 ଲକ୍ଷ ଟଙ୍କା କେତେ ସମଥିଙ୍ଗ ଏଇଟା ସାଙ୍କସନ୍ ହେଇଛି। ଆମ ଗାଁକୁ 3,42,000 କେତେ ଦେଇଛନ୍ତି, ଆଉ 1,58,000 ମାଟି ଖେଳେଇ ନାହାନ୍ତି, ଦେଇଦେଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ସରପଞ୍ଚ, ସମିତି ସଭ୍ୟ ଥାଇକି, ଆମ ଗାଁର 20 ମେମ୍ବର ଥାଇକି ସେ କହିଲେ ଯେ ଆପଣ ମହରମ ଗାଁରୁ ପକାନ୍ତୁ, ଆମେ 3 ଲକ୍ଷ ଟଙ୍କା ବିଲ୍ କରିବୁ। ସେଇଟା ଫଲ୍ସରେ ଦାବା ମାରିକି ପଳେଇଲେ। ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର କୁଆ ପଳେଇଲେ, ସିଏ କୁଆ ପଳେଇଲେ। ବାଦଲ ଗୋଟେ GRS, ସେ ସବୁ ଜାଣୁଛି, ନ ଜାଣିଲା ଭଳିଆ ରୋଲ୍ କରୁଛି ସବୁ। ତାକୁ MLA ନିଜେ ମୋ ଆଗରେ କହିଲେ ତାଙ୍କ ବିଲ୍ଟା କର, ସେ ଟୋଟାଲ୍ କଲେନି। ସେ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ଭାପୁର ଯାଇଛନ୍ତି। ଆଉ ଗୋଟିଏ ହେଉଛି ଖେଳ ପଡ଼ିଆ, ସେଇଟା 5 ଲକ୍ଷ ଆସିଛି, 3 ଲକ୍ଷ କେତେ ମିଳିଛି, ସେଇଟାକୁ ଆସିନି। ସେଇଗୁଡ଼ା ବି ରଖିଛନ୍ତି 6 ମାସ ହେଲାଣି। ପୋଖରୀ ଖୋଳାଟା ଆସିନି। ପୋଖରୀ ଖୋଳାଟା ଆଗରୁ ବେଲଆଡ଼ିଆ ପୋଖରୀରୁ ମାଟି ଆସିବ, ଆମ ବାରମାସୀ ଦଣ୍ଡରେ ପଡ଼ିବ। ସେଇଟା ଫଲ୍ସ ବିଲ୍ 3 ଲକ୍ଷ କରିଛନ୍ତି। ଯେଉଁ ଲୋକ ବାହା ହେଇନି ତାର ଇନ୍ଦିରାବାସ କରିଛନ୍ତି। ସେଇଟା ଇନକ୍ୱାରି କଲେ, ଭିଜିଲାନ୍ସ ଇନକ୍ୱାରି, ଆଇଦର ପ୍ରଶାସନ ଇନକ୍ୱାରି କଲେ ଧରା ପଡ଼ିବ ଯେ ପ୍ରକୃତରେ ଧବଳିରେ କିଏ ଇନ୍ଦିରାବାସ ପାଇଛି, କିଏ ଗୁହାଳ ପାଇଛି 3 ମହଲା କୋଠା କରିକି, ଆଉ ସେମାନେ ସବୁ ଧରା ପଦାରେ ପଡ଼ିବେ। ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ମୋ କାନକୁ ଆସିଲା, ମୁଁ ଏଣିକି ସମସ୍ତଙ୍କୁ ତାଗିଦ କରିବି, ଆଉ କ'ଣ ହେଇଛି ଏଇଟା ଭଲ ଭାବରେ ବୁଝିବି, ଇନକ୍ୱାରି କରିକି ତାପରେ ଆପଣଙ୍କୁ କହିବି। ଆଉ ସ୍କୁଲ କମିଟିର ଯେଉଁ ଗୋଟେ ଲେଖିକି ଦେଲେ ମୁଁ ସେଇଟା ବିଚାର କରିବି। ତେଣୁ ବର୍ତ୍ତମାନ ଏବେ ସ୍କୁଲ କମିଟି ଲେଖା ହେଉଛି, ସେ ସବୁ ଦସ୍ତଖତ କରି ତାଙ୍କୁ ବିଡ଼ିଓକୁ ଦେବେ।
ଆମର କହିବା କଥା ବର୍ତ୍ତମାନ
ନାଇଁ, ଆଗରୁ ଏମିତି ଅଭିଯୋଗ ଆସିନଥିଲା। ଆଜି ପ୍ରଥମ ଥର ଗାଁ ଲୋକମାନେ ଅଭିଯୋଗ ନେଇକି ଆସିଛନ୍ତି ଏବଂ ଲିଖିତ ଭାବରେ ଯାହା ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବୁ। ଯଦି କେଉଁଠି କେଉଁ ଜାଗାରେ ସେମିତି ବେଆଇନ ଭାବରେ କାର୍ଯ୍ୟ ହେଉଥାଏ, ତାହେଲେ ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଆଇନ ଅନୁଯାୟୀ ଯଦି ଦୋଷୀ କିଏ ଥିବେ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଗୋଟେ ଅଭିଯୋଗ ଆସୁଛି, ପୋଖରୀ ଖୋଳା ହେଲା କିନ୍ତୁ ପୋଖରୀ ମାଟିକୁ ରାସ୍ତାରେ ପକେଇକି ବିଲ୍ କରାଗଲା, ଏମିତି ଫଲ୍ସ ବିଲ୍ ହେଇଛି ଲେଙ୍କୁଡ଼ିପଡ଼ା ପଞ୍ଚାୟତ।
ସେ ସମ୍ବନ୍ଧରେ ଲିଖିତ ଅଭିଯୋଗ ଆସିଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ଉନ୍ନୟନମୂଳକ କାମରେ ଯେଉଁ ବାଧା ସୃଷ୍ଟି କରାଯାଉଛି, ସେ ଦିଗରେ କ'ଣ କହିବେ?
ଉନ୍ନୟନମୂଳକ କାର୍ଯ୍ୟ ସେ ପଞ୍ଚାୟତରେ 5T school ହେଇଛି, ଅନ୍ୟାନ୍ୟ କାର୍ଯ୍ୟ ହେଇଛି, କିନ୍ତୁ ଏମିତି କୌଣସି ଅଭିଯୋଗ ଆଗରୁ ଆସିନଥିଲା। ଏବେ ଯଦି ଏ ପ୍ରଥମ ଥର ପାଇଁ ଅଭିଯୋଗ ଦେଇଛନ୍ତି, ଆଉ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଅଭିଯୋଗକୁ ଆମେ ଗୁରୁତ୍ୱର ସହିତ ନେବୁ ଏବଂ ଇନକ୍ୱାରି ହେବ। ଇନକ୍ୱାରି ହେଇକି ସେଠି ଯେମିତି ଠିକ୍ରେ କାମ ହେବ, ସେଥିପ୍ରତି ଆମେ ତତ୍ପର।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।